ବେଲେ ଆଜି ପଦ୍ମଶ୍ରୀ କବି ହଳଧର ନାଗ ରାଗଚନା ଘୁଗୁନୀ ବିକ୍ରି କଲେ। ରାଗଚନା ଘୁଗୁନୀ ବିକ୍ରି ହିଁ ଥିଲା ପଦ୍ମଶ୍ରୀ କବି ହଳଧର ନାଗଙ୍କର ଜୀବନ ଜୀବିକା। ତେବେ ଜୀବନ ଜଞ୍ଜାଳ ଭିତରେ ପେଟପାଟଣା ପାଇଁ ରାଗଚନା ବିକ୍ରି ହିଁ ତାଙ୍କ ମୁଖ୍ୟ ମାଧ୍ୟମ ଥିଲା। ଆଜି ପୁଣି ବରଗଡ଼ ଜିଲ୍ଲା ଘେଁସ ମାଟିର ହଳଧର କୁଟୀର ସାମ୍ନାରେ ଲୋକଙ୍କ ଅନୁରୋଧ କ୍ରମେ ରଥଯାତ୍ରା ଅବସରରେ ପଦ୍ମଶ୍ରୀ ହଳଧର ନାଗଙ୍କ ଦ୍ୱାରା ରାଗଚନା ନିଜେ ତିଆରି କରି ବିକ୍ରି କରୁଥିବା ଭଳି ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଛି।
ଏଟା ହଉଛେ ଜୀବନ ଜୀବିକା ରାଗଚନାଟା। ଆଉ ପୂର୍ବରୁ କରୁଥିଲି ମୁଇଁ। ଏନ କେଭିନ୍ ଗୋଟେ କରିଥିଲା ଦିନ ହେତ୍କି ଦିନ ରାଗଚନା, ମୁଗଫଲି, ଚକୋଲେଟ୍, ବିସ୍କୁଟ, ଛାଇ, ସୀସା, କଲମ, ରବର ସବୁ ବିକୁଥିଲି। ରାଗଚନାଟା ସେଥିରେ ମୁଖ୍ୟ ଥିଲା। ଆର୍ ରଥଯାତ୍ରା ବେଳକେ ବହୁତ ଭିଡ଼ ଲାଗେ ଆଉ ଲୋକଙ୍କର ଅଭିଯୋଗ ଯେ ସେ ରାଗଚନା ଖାଇବାର୍ ଲାଗି। ଆର୍ 2 ନମ୍ବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ 10,000 ଟଙ୍କା ମୋତେ ଭତ୍ତା ଦଉଛନ୍, ପଦ୍ମଶ୍ରୀ ଭତ୍ତା, ସେଇଟା ମୋର ଅନାଥାଶ୍ରମକେ ପଲେଇ ଯାଉଛେ। ଆଉ ସେନ ଅନାଥା ଛୁଆ, ଦଳିତ ଛୁଆ 100ଟା ଅଛନ୍, ତ ସେମାନକେ ଆହାର ଟିକେ ଯୋଗାବାକୁ ପଡ଼ୁଛେ। 2 ନମ୍ବର ମନ୍ଦିରଟେ ବନଉଛେ, ବାଗଦେବୀ ମନ୍ଦିର, ସେଥିରେ ବି ଇଆଡ଼ୁ ସିଆଡ଼ୁ କରିକି ଜୁଟାବାକେ ପଡ଼ୁଛେ, କିନ୍ତୁ ପେଟ୍ନୁ ଉଲଚି କରି ସେଟାକେ ଦେବାକେ ପଡ଼ୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଇସା ମୁଇଁ ନେଇ ଖାଇବା, ସେଟା ଦଳିତ ପତିତ ମାନେ ଖାଉଛନ୍।
ତେବେ ବର୍ଷକ ଥରେ ରଥଯାତ୍ରା ବେଳେ ହିଁ ତାଙ୍କ ହାତର ରାଗଚନା ଲୋକଙ୍କ ଅନୁରୋଧ କ୍ରମେ ବିକ୍ରି କରିଥାନ୍ତି।
ମୋର୍ ନାଁ ବିକ୍ରମାଦିତ୍ୟ ପ୍ରଧାନ, ଘେଁସ।
ଲାଗୁଛି?
ଏକଦମ ବଢ଼ିଆ ଲାଗୁଛି। ଏଇଟାକେ ଆମେ ବର୍ଷେ ତକ ଟାକିଥିଲୁ, ରଥଯାତ୍ରାକେ ଦେଖୁଥିଲୁ କେବେ ରଥଯାତ୍ରା ହେଲେ ସେ ରାଗଚନା ଖାଇମୁ ବୋଲିକରି। ହଁ।
କେନ୍ତା ଲାଗୁଛି?
ଏକଦମ ବଢ଼ିଆ ଲାଗୁଛି, ହଁ।
ତେବେ ହଳଧରଙ୍କ ହାତ ତିଆରି ରାଗଚନା ବା ଘୁଗୁନୀ ଅତି ସ୍ୱାଦିଷ୍ଟ ହୋଇଥିବା ଯୋଗୁଁ ଲୋକେ ମଧ୍ୟ ଏହା ଖାଇ ବେଶ ଖୁସି ଅନୁଭବ କରିଥାନ୍ତି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, SP news.